ମୋର ନୂଆ ଚ୍ୟାନେଲ। ପୂର୍ବରୁ ବହୁତ ଥର ଟ୍ରାଏ କରିଛି ଚ୍ୟାନେଲ କରିବା ପାଇଁ, କିନ୍ତୁ ମାନେ କରିଛି, କିନ୍ତୁ ସେଥିରେ ଭିଡ଼ିଓ ଅପଲୋଡ କରିପାରୁନି। ମାନେ ଟାଇମ୍ ୱେଷ୍ଟ ଏମିତି ମାନେ ଗୋଟେ ପ୍ରକାର ହେଇଯାଉଛି। ତ ଫାଇନାଲି ମୁଁ ଡିସାଇଡ୍ କରିଛି, ଏଇ ଚ୍ୟାନେଲରେ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ କରିବା ପାଇଁ ଚେଷ୍ଟା କରିବି, ମୋଷ୍ଟ ବି ଚେଷ୍ଟା କରିବି ଏଥିରେ ଭିଡ଼ିଓ ଅପଲୋଡ କରିବା ପାଇଁ। ତ ତେଣୁ ଆପଣମାନେ ଆପଣମାନଙ୍କ ସପୋର୍ଟ ମୋତେ ଦିଅନ୍ତୁ। ମୁଁ ଆପଣମାନଙ୍କ ସପୋର୍ଟ ବିନା ମୋତେ ଆଗକୁ ଯିବାକୁ ବି ମୋତେ ଇଏ ଲାଗିବ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ବାରମ୍ବାର ସବସ୍କ୍ରାଇବ କରି ରଖନ୍ତୁ ଚ୍ୟାନେଲ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର। ତ ଚାଲନ୍ତୁ, ଆଜି ମୁଁ ଷ୍ଟାର୍ଟ କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓ, ମାନେ ମାଇ ଫାଷ୍ଟ ବ୍ଲଗ୍ ଆଜି ଅପଲୋଡ଼ କରୁଛି। ତ ମାଇ ଫାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି ସେୟାର କରିବି। ଟୋଟାଲ ଡିଟେଲ୍ ତ ମୁଁ ସେୟାର କରିପାରିବିନି, ପରବର୍ତ୍ତୀ ସମୟରେ ମୁଁ ନିଶ୍ଚିତ ସେୟାର କରିବି। ଆପଣମାନଙ୍କର ଯଦି ଭଲ ପାଇବା ଆଗକୁ ଆଗକୁ ଯିବ, ତାହେଲେ ମୋ ବିଷୟରେ ଆପଣମାନେ ଜାଣିବେ, ନିଶ୍ଚିତ ଜାଣିପାରିବେ ମୋ ଷ୍ଟ୍ରଗଲ୍ କ'ଣ, ମୁଁ କ'ଣ କରୁଥିଲି, ଏବେ କ'ଣ କରୁଛି। ଏହିପରି ଭାବରେ ଭିଡ଼ିଓ ସବୁ ଆସିବ। ମାନେ ଆପଣ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ପାଇବେ, ବ୍ଲଗ୍ ଭିଡ଼ିଓ ପାଇବେ, ଟ୍ରାଭେଲିଂ ଭିଡ଼ିଓ ଏଇଥିରେ ଅପଲୋଡ଼ ହେବ। ଟ୍ରାଭେଲିଂ ଭିଡ଼ିଓ ତ ସମଟାଇମ୍ କରିହେବ ନାହିଁ। ତ ବେସିକଲି ଆପଣଙ୍କୁ ଡେଲି ବ୍ଲଗ୍ସ ଦେଖିବା ପାଇଁ ନିଶ୍ଚିତ ପାଇବେ ଏଇ ଚ୍ୟାନେଲରେ। ତ ମୁଁ ଟ୍ରାଏ କରିବି କେବେ କେବେ ଟ୍ରାଭେଲିଂ ବ୍ଲଗ୍ କରିବା ପାଇଁ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଥିରେ କହି ରଖିବା ପାଇଁ ଚାହିଁବି ଯେ ଡେଲି ଭିଡ଼ିଓ ଅପଲୋଡ଼ ହେଇନପାରେ, କିନ୍ତୁ ଏଥିରେ ମାନେ ଭିଡ଼ିଓ ନିହାତି ଅପଲୋଡ଼ କରାହେବ। ତ ଆପଣମାନେ ଯେଉଁମାନେ ନୂଆ ନୂଆ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ମୋର, ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ, ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ବି ଅପଲୋଡ଼ କରିବି, ତ ଆପଣମାନଙ୍କ ପାଇଁ ନୋଟିଫିକେସନ ଯିବେ, ଆପଣ ଜାଣିପାରିବେ ମୋ ବିଷୟରେ, ମୋ ଅପଡେଟଟା ଆପଣମାନେ ପାଇପାରିବେ। ତ ଚାଲନ୍ତୁ ତାହେଲେ, ମୁଁ ହେଉଛି ମୋ ବିଷୟରେ କିଛି କହିବି। ମୋ ନାଁ ହେଉଛି ଚନ୍ଦ୍ରମୋହନ ହୋ। ତ ଆପଣ ଯେଉଁ ଚ୍ୟାନେଲଟି ଦେଖୁଛନ୍ତି, ଏଇଟା ହେଉଛି ମୋର ନୂଆ ଚ୍ୟାନେଲ। ପୂର୍ବରୁ ବହୁତ ଥର ଟ୍ରାଏ କରିଛି ଚ୍ୟାନେଲ କରିବା ପାଇଁ, କିନ୍ତୁ ମାନେ କରିଛି, କିନ୍ତୁ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରୁନି। ମାନେ ଟାଇମ୍ ୱେଷ୍ଟ ଏମିତି ମାନେ ଗୋଟେ ପ୍ରକାର ହେଇଯାଉଛି। ତ ଫାଇନାଲି ମୁଁ ଡିସାଇଡ୍ କରିଛି, ଏଇ ଚ୍ୟାନେଲରେ ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, ମୋଷ୍ଟ ବି ଚେଷ୍ଟା କରିବି ଏଥିରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ତେଣୁ ଆପଣମାନେ ଆପଣମାନଙ୍କ ସପୋର୍ଟ ମୋତେ ଦିଅନ୍ତୁ। ମୁଁ ଆପଣମାନଙ୍କ ସପୋର୍ଟ ବିନା ମୋତେ ଆଗକୁ ଯିବାକୁ ବି ମୋତେ ଇଏ ଲାଗିବ। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ବାରମ୍ବାର ସବସ୍କ୍ରାଇବ କରି ରଖନ୍ତୁ ଚ୍ୟାନେଲଟିକୁ। ତ ଚାଲନ୍ତୁ, ଏବେ ମୋ ବିଷୟରେ ଟିକେ ଆପଣମାନଙ୍କୁ ଟିକେ ଇଣ୍ଟ୍ରୋଡକ୍ସନ ଦେଇଦେବି। ତ ମୁଁ ଗ୍ରାଜୁଏସନ କରିଛି। ପୂର୍ବରୁ ମୁଁ ଗୋଟେ ଜବ୍ କରୁଥିଲି। ତାପରେ ଜବ୍ ଛାଡ଼ିଲା ପରେ ଆଉ ଗୋଟେ ଜବ୍ କଲି। ସେଥିରେ ବି ମୋତେ ମାନେ ଏତେଟା ଇଏଟା ମିଳିଲା ନାହିଁ ସେଇ ଜିନିଷରେ ବି। ତ ତେଣୁକରି ସେଇ ଜବ୍କୁ ବି ଛାଡ଼ିଲି। ତ ବର୍ତ୍ତମାନ ଗୋଟେ ଜୀବନ ଲାଇଫ ଚାଲିଛି, ଭଲ ଅଛି, ବହୁତ ଭଲ ଲାଗୁଛି। ମାନେ ଯୋଉ ଜିନିଷଟା ମାନେ ଭଲ ଲାଗିବ ନାହିଁ ନା, ତ ସେଇ ଜିନିଷଟା କରିବା ପାଇଁ ନିଜକୁ ଟିକେ କଷ୍ଟ ଲାଗିବ। ଯୋଉ ଜିନିଷଟା ଭଲ ଲାଗିବ, ସେ ଖରାପ ଯାହା ବି ହଉ, ତୁମକୁ ଯଦି ଲାଇଫରେ ଭଲ ଲାଗୁଥିବ ନା, ସେଇ ଜିନିଷଟା କରିବା ପାଇଁ ଇଚ୍ଛା ହବ। ତେଣୁ ପ୍ରଥମେ ମୁଁ ଯେତେବେଳେ ଜବ୍ କରୁଥିଲି, ବହୁତ ଭଲ ଲାଗୁଥିଲା। 2018ରୁ କରିକି ମୁଁ 2019ରେ ତାକୁ ଛାଡ଼ିଲି ଚାକିରି। ତ ଚାକିରି ଛାଡ଼ିବାର ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ପରିସ୍ଥିତି ସେଇଭଳି ହେଇଗଲା ଏବଂ ମୁଁ ବାଧ୍ୟ ହେଇକି ମାନେ ସେଇ ଜିନିଷଟାକୁ ଛାଡ଼ିବା ପାଇଁ ପଡ଼ିଲା, ମାନେ ଜବ୍ ଛାଡ଼ିବା ପାଇଁ ପଡ଼ିଲା। ତ କ'ଣ କରିବା, ଲାଇଫରେ ଯଦି ଯୋଉଟା ନଥିବ, ସେଇଟା ଯୋଉ ଜିନିଷଟା ନଥିବ ଆପଣ ମାନେ ନିଜ ଲାଇଫରେ, ତ ସେଇ ଜିନିଷଟା କେବେ ମାନେ ନିଜ ଉପରେ ଇଏ ହବ ନାହିଁ। ତ ସେଇ ଜିନିଷ ହିଁ ମୋ ପାଖରେ ହେଉଥିବ ବୋଧେ। ତ କିଛି ନାହିଁ, ଲାଇଫ ତ ଅଛି, ବଞ୍ଚିବା ବହୁତ ଖୁସିରେ। ମଣିଷ ମାତ୍ର ହିଁ ଅସୁବିଧା। ଅସୁବିଧାକୁ ସଲ୍ଭ କରିବା ହଉଛି ମଣିଷର ମଣିଷତ୍ୱ। ଯଦି ଆମେ ସେଇ ଜିନିଷଟାକୁ ଭାଙ୍ଗି ପଡିକି ନା ମୁଁ କିଛି କରିବିନି, ମୁଁ ସେମିତି କିଛି ଭାବିବାର ନାହିଁ। ମୁଁ କଣ କରୁଛି, ମୁଁ କଣ, ମୋର ଇଏ କଣ, ସେଇ ଜିନିଷ ଭାବିବା ନା। ଆମେ ବର୍ତ୍ତମାନ କଣ କରୁଛୁ, ମାନେ ଆମେ କିପରି ଆଗକୁ ଯିବା, ସେଇ ପ୍ରଚେଷ୍ଟାରେ ନିହାତି ରହିବା। ଯଦି ବି ବିଫଳ ହଉଛି, ନୋ ପ୍ରୋବ୍ଲେମ। ତ ଯେତେବେଳେ ବି ସେଇ ଜିନିଷଟା ଯଦି ମନରେ ଯଦି ଥିବ ନା, ମନରେ ଯଦି ଥିବ ସେଇ ଜିନିଷଟା, ତ ସେଇ ଜିନିଷଟା କେବେ ନା କେବେ ନିହାତି ସେଇ ଜିନିଷଟା ଆସି ବାହାରିକି ଆସିବ ଆମକୁ। ତ ସେଇ ଜିନିଷରେ ହିଁ ଆମେ ଭବିଷ୍ୟତରେ ସଫଳ ହେଇପାରିବା। ସେଇଭଳିଆ ଗୋଟେ ଜିନିଷ ମାନେ ଷ୍ଟୋରି ଅଛି, ବହୁତ ହି ମସ୍ତ ଲାଗିବ। ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ବହୁତ ମଜାଦାର ମଜାଦାର ସବୁ ଇଣ୍ଟ୍ରୋଡକ୍ସନ ମୁଁ ଦେବି ଆପଣମାନଙ୍କୁ, ମୋଟିଭେସନ ଟାଇପର। ଲାଇଫରେ ମାନେ ମଣିଷର ଜୀବନଟା ଗୋଟେ କିପରି, ମାନେ ମଣିଷ ମାନେ ନିହାତି ଜାଣିବା ଦରକାର। ତ ଏଇପରି ଯୋଉମାନେ କି ଭାଙ୍ଗି ପଡିଥାନ୍ତି, ଯୋଉମାନେ କି ଇଏ ହେଇ, ତ ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତୁମେ କର୍ମ କର, ତୁମେ କର୍ମ କର, କିନ୍ତୁ ଫଳଟାକୁ ଆଶା କର। ଫଳଟା ଆପେ ଆସିକି ମାନେ ପଡିଯିବ ସେଇଟା। ତୁମେ କର୍ମ କରିବ ନାହିଁ, ଫଳଟାକୁ ଆଶା କରିବ, ଲାଭ କିଛି ନାହିଁ। ତ ସେଇଥିପାଇଁ ମୁଁ କହିବାକୁ ଚାହିଁବି, ତ କର୍ମ କରି ଚାଲ, ଯାହା ଚାଲିଛି ଚାଲୁ, ଯୋଉଟା ନାହିଁ ନୋ ପ୍ରୋବ୍ଲେମ, ଛାଡ଼ିଦିଅ, କିଛି ପ୍ରୋବ୍ଲେମ ନାହିଁ। ତୁମ ଯୋଉଟା ନାହିଁ ନାହିଁ, ଛାଡ। କିନ୍ତୁ ତା ମାନେ ଛାଡ଼ିଦେଲା ମାନେ ତୁମେ ବସି ରହିବ, ମୁଁ ଏଇଆ କରିବି, ସେଇ ଜିନିଷ ନାହିଁ। ତୁମେ କିଛି କର, ଜଣକୁ ଯଦି ଛାଡ଼ିଦେଲ, ତା ମାନେ ଆଉ ଗୋଟେ ଜିନିଷ କିଛି କରିବା ପାଇଁ ଚେଷ୍ଟା କର। ନିହାତି ସେଇଭଳିଆ ଜିନିଷ ହବା ଦରକାର। ତ ଚାଲନ୍ତୁ ତାହେଲେ, ମୁଁ ତ ବେଶୀ ବକ୍ ବକ୍ କରିଦେଲି। ତ ଏଇଭଳିଆ ଜିନିଷ ସବୁ ହୁଏ ଲାଇଫରେ। ତ ଫାଷ୍ଟ ଭିଡିଓରେ ମୁଁ ଆପଣଙ୍କୁ ଏଇ ଜିନିଷଟା ଅନୁରୋଧ କରିବି, ବାରମ୍ବାର ସବସ୍କ୍ରାଇବ କରି ରଖନ୍ତୁ। ମୋ ଫାଷ୍ଟ ଭିଡିଓରେ ବହୁତ ସାରା ଭଲ ପାଇବା।